ଆମକୁ କନ୍ଦେଇ ପଳେଇଲା।
ଗଜପତି ଜିଲ୍ଲାରେ ଦୁଃଖଦ ଘଟଣା। ବଜ୍ରାଘାତରେ ଜଣେ କୃଷି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗୋସାଇଁ ବ୍ଲକ ଗାରାବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ ଗ୍ରାମରେ ଏହି ଅଘଟଣ ଘଟିଛି। ମୃତକ ହେଲେ ଲାବଣ୍ୟଗଡ଼ ଗ୍ରାମର 39 ବର୍ଷୀୟ ଅଭିମନ୍ୟୁ ପାଇକ। ସୂଚନା ଅନୁସାରେ, ଗତକାଲି ରବିବାର ଅପରାହ୍ନରେ ସେ ନିଜ ଚାଷ କାମ ପାଇଁ ଜମିକୁ ଯାଇଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଘରକୁ ଫେରିନଥିବାରୁ ପରିବାର ଏବଂ ଗ୍ରାମବାସୀ ତାଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ରାତି ପ୍ରାୟ 10ଟା ସମୟରେ ଜମି ପାଖରେ ତାଙ୍କ ମୃତଦେହ ମିଳିଥିଲା। ଘଟଣାସ୍ଥଳରେ ଥିବା ଗଛ ବଜ୍ରାଘାତରେ ଫାଟି ଯାଇଥିବା ବେଳେ ଅଭିମନ୍ୟୁଙ୍କ ଶରୀରରେ ବିଜୁଳି ଆଘାତର ସ୍ପଷ୍ଟ ଚିହ୍ନ ମିଳିଛି। ତାଙ୍କ ହାତରେ ଥିବା ମୋବାଇଲ ଫୋନ୍ ମଧ୍ୟ ଫାଟି ଯାଇଥିବା ଦେଖାଯାଇଛି। ସେହିଦିନ ଅପରାହ୍ନରେ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହଠାତ୍ ବର୍ଷା ସହିତ ଭୟଙ୍କର ବିଜୁଳି ଘଡ଼ଘଡ଼ି ହୋଇଥିଲା, ଯାହା ଏହି ଦୁର୍ଘଟଣାର ପ୍ରମୁଖ କାରଣ ବୋଲି ଅନୁମାନ କରାଯାଉଛି। ଖବର ପାଇ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ଶବ ବ୍ୟବଚ୍ଛେଦ ସମାପ୍ତି ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଗାରାବନ୍ଧ ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମୃତ ଅଭିମନ୍ୟୁ ପରିବାରର ଏକମାତ୍ର ଆର୍ଜନକାରୀ ଥିବାବେଳେ ତାଙ୍କର ଦୁଇ ପତ୍ନୀ ଏବଂ ତିନି ସନ୍ତାନ ରହିଛନ୍ତି। ଦିନମଜୁରିଆ ଭାବରେ କାମ କରି ପରିବାର ଚଳାଉଥିବାରୁ ତାଙ୍କ ଅକାଳ ମୃତ୍ୟୁ ପରିବାରକୁ ଦୁର୍ଦ୍ଦଶାରେ ପକାଇ ଦେଇଛି। ଏହି ପରିସ୍ଥିତିରେ ପୀଡ଼ିତ ପରିବାରକୁ ସରକାରୀ ସହାୟତା ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଜପତି ଗୋସାଇଁରୁ ଦଣ୍ଡାସିକୋଟଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।